କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା କୋଉଠୁ ଆସିଛନ୍ତି?
ଜାନକୀ ପାଣ୍ଡେ ନା ଆରଡ଼ିରୁ।
ଆରଡ଼ି, ବାବା ଆଖଣ୍ଡଳମଣି ଆରଡ଼ିଶ୍ୱର। ହଉ ମା, କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ ଏଠୁ ଆମେ ଆରାମବାଗର ରହୁ, ସେ ହୁଗୁଳି କୋଲକାତା ହାୱଡ଼ାକୁ 2.5 ଘଣ୍ଟା ରାସ୍ତା। ସେଇଠୁ ଆମେ ସବୁ ପୁଅ ବୋଉ ନାତି ସମସ୍ତେ ରହୁ। ଆଉ ଆରଡ଼ି ମୋ ବାପ ଘର। ଆଉ ସେଇଠୁ ଆସୁ ଆସୁ ମାନେ 2 ଦିନ ଖଣ୍ଡେ ରହିଛି ଆରଡ଼ିରେ, ଆସିନି। ଆସି ଭଦ୍ରକର ଏରକମ ଇଏ ହେଲା ଯେ ସ୍ଲିପ୍ ଖାଇ ମୋ ଜୁତାଟା ଉଲ୍ଟିଗଲା, ମାନେ ମୋ ପାଟା ରଡ଼ିକିନା ଶୁଭିଲା, ମାନେ ମୋର ମନେ ହେଲା ଯେ ମୋର ସେନ୍ସ ନାହିଁ, ଏଇରକମ ମୋତେ ଲାଗିଲା। ତାପରେ ଟିକେ ପରେ ମୋ ଝିଅ ଆସିଛି। ଝିଅ କହିଲା, କ'ଣ ହେଲା ମା, କ'ଣ ହେଲା? ମୁଁ ଏଇରକମ ହେଲା। ମୁଁ କହିଲା, ତ କିଛି ହେଇନି ତ ଆଉ? ତାମାନେ ସେ ଜାଣିଲା ବ୍ଲଡ଼ ପ୍ରେସର କିଛି ଇଏ। ମୋ ନା, କିଛି ହେଇନି, ଚାଲେ। ଆଗେ ଟ୍ରେନ୍ଟା ଆସିଛି, ସେ ଯନ୍ତ୍ରଣାରେ ମରିଯାଏ। ତାପରେ ଟିକେ ପରେ ଜଗନ୍ନାଥକୁ ଡାକିନି, ହେ ପ୍ରଭୁ ଜଗନ୍ନାଥ, ମୁଁ ଆରଡ଼ିରୁ ଛାଡ଼ିକି କେଉଁଠି ରହିଛି, ହୁଗୁଳି ଡିଷ୍ଟ୍ରିକ୍ଟ, ତାପରେ ହାୱଡ଼ା ଆସିନି, ହାୱଡ଼ାରୁ ଆରଡ଼ି ଆସିନି, ଆରଡ଼ିରୁ ତୋ ପାଖକୁ ଆସିଛି, 2 ବର୍ଷ ହେଲା ଆସିନି, ଅନେକ ଦୂର ତ, ମାନେ ହୁଗୁଳିରୁ ହାୱଡ଼ା 2.5 ଘଣ୍ଟା, ହାୱଡ଼ାରୁ ଆରଡ଼ି ମାନେ 6 ଘଣ୍ଟା 7 ଘଣ୍ଟା ରାସ୍ତା, ବସ୍ରେ ଆସିଛି ଏକାଇ। ଆଉ ମାନେ ତୁ ତୋ ପାଖକୁ ଯାଉଛି, ତୁ ମୋତେ ଟିକେ ରକ୍ଷା କରିବୁନି ବାବା? ତୋ କଥା ମୁଁ ଦେଖିପାରିବିନି। ଏହା କହିଲା ପରେ 5 ମିନିଟ୍ ପରେ ଦେଖିଛି ଟିକେ ହାଲକା ହେଲା ମୋ ପା, ଆଉ ଫୁଲିଗଲା। ଏ ଫୁଲା ରହିଛି ଏପର୍ଯ୍ୟନ୍ତ, ଏତେ ଫୁଲିଗଲା, ଆଉ କିନ୍ତୁ ଜଣା ପଡ଼ିଲାନି ଯେ ମୋର କ'ଣ ହେଇଛି କି ଇଏ କରୁଛି। ମେଡ଼ିକାଲ ଆସିକି ସଙ୍ଗେ ସଙ୍ଗେ ମୋ ଜୁଇଁ ଆସିଛି, ମେଡ଼ିକାଲ ନେଇଗଲେ। ମେଡ଼ିକାଲ ଦେଖେଇଲେ, ମୋର କିଛି ହେଇନି, ମାନେ ଏକ୍ସରସାଇଜ କଲେ, କିଛି ହେଇନି ମୋ ପା, ଆଉ ଫୁଲା ଅଛି। ତାପରେ 2500 ଟଙ୍କାର ଔଷଧ ଲାଗିଲା। ମୁଁ ଔଷଧ ଖାଇବିନି, ମୁଁ ଜଗନ୍ନାଥ ପାଖକୁ ଯାଇଛି, ସିଏ ଯଦି ମୋର ଯଦି ଭଲ କରିବ କରିବ, ନ କରିବ ନାହିଁ। ମୁଁ ଔଷଧ ପର୍ଯ୍ୟନ୍ତ ଖାଇନି। ମୁଁ ଆଗେ ଆଜି ସାରା ଦିନ ଘୁରିଛି, ସେଇ ପାର ଫୁଲିଛି ଏତେ ଅଂଶୁ, କିନ୍ତୁ ସେଇ ପାର ମୁଁ ସାରା ଦିନ ଘୁରିଛି, କିନ୍ତୁ ମୋତେ ଲାଗୁନି ମୋ ପାଟା ମାନେ ଯନ୍ତ୍ରଣା ହେଉଛି କି ଇଏ ହେଉଛି। ମୁଁ କିଛି ନା, ଜଗନ୍ନାଥ ଯଦି ମୋତେ ମାରିବେ ମାରିବେ, ରଖିବେ ରଖିବେ, ମୁଁ ଔଷଧ ଖାଇବିନି, ମୁଁ ବୁଲିମି ଆଜି। ମୋ ଜୁଇଁ କହିଲା ଯେ ତୁମେ ଯାଅନି, ତୁମ ପା ଏରକମ, ତୁମେ ଯାଅନି। ମୁଁ ଯିମି, ମୁଁ ଯିମି। ଆଜି ଜଗନ୍ନାଥ ସକାଳେ ଆସିନି, ମୁଁ ଯିମି ଆଉ ଆଗେ ଚକାଡୋଳାକୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆସିକି?
ଆସିକି କନି, ହଁ।
ଆସିକି ଦର୍ଶନ କଲେ, ଏବେ ସନ୍ଧ୍ୟାବେଳେ ଆଉଥରେ ଦର୍ଶନ କରିବେ?
ଦର୍ଶନ କରିମି।
ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ପୁଣି ଘରକୁ ଯିବେ। ଜୟ ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କୁହନ୍ତୁ।
ବିଜୟ କୁମାର ସାହୁ, କଟକ ସହରରୁ ଆସିଛୁ।
କଟକ କୋଉ ଜାଗା?
କଟକର ତୁଳସୀପୁର, ନମିତା ଅଗ୍ରୱାଲଙ୍କ।
ତୁଳସୀପୁର, ଆଚ୍ଛା। ହଉ ସାର୍, କଣ ରହିଛି ଆପଣଙ୍କର ଅନୁଭୂତି?
ମୋର ରହିଛି ଅନୁଭୂତି, ଶ୍ରୀ ଜଗନ୍ନାଥଙ୍କର କୌଣସି ମନ୍ତ୍ର ଯନ୍ତ୍ର ଯନ୍ତ୍ର କିଛି ଦରକାର ନାହିଁ। ଦୃଢ଼ ଭକ୍ତି କରିକିନା ଆତ୍ମସମର୍ପଣ କରିବେ, ସେ ମହାବିପଦରୁ ଉଦ୍ଧାର କରିବେ। ପ୍ରଥମ ପଏଣ୍ଟ ହେଲା, 1974 ମସିହାରେ ବାପା ଆମର ରୋଷେଇ କରିକିନା କାଠ ଚୁଲାରେ ବିରାଟ ଆକାରରେ ତରକାରୀ କରିଥିଲେ। ହଲେଇକି ରଖୁ ରଖୁ ମୋ ମୁଣ୍ଡ ବୁଲେଇଲା, ତରକାରୀ ଉପରେ ମୁଁ ପଡ଼ିଗଲି ଗରମ ତରକାରୀ ଉପରେ। ଠାକୁରଙ୍କୁ ଡାକୁଥାଏ, କିଛି ହେଲାନି ମୋର, କୌଣସି ବାଧାବିଘ୍ନ, କୌଣସି ଆକସ୍ମିକ ଦୁର୍ଘଟଣା ଘଟିନାହିଁ। ସେକେଣ୍ଡ ପଏଣ୍ଟ ଆସିଲା, 1992 ମସିହାରେ ମୁଁ ଗୋଟେ ଖାଦ୍ୟ ହୋଟେଲ କରିଥିଲି। ସେଇ ସମୟରେ ମୁଁ ଗୋଟିଏ ଭଦ୍ରଲୋକ ଆସିଲେ, ବାବୁ ତୁମେ ଏଇଆକୁ କର, ପ୍ରଭୁ ଜଗନ୍ନାଥ ତୁମକୁ ଉଦ୍ଧାର କରିବେ। ସିଏ ଜଗନ୍ନାଥ ମହାପ୍ରଭୁ ମଣିଷ ରୂପରେ ଆସିକିନା ମୋତେ ଆସି ସହଯୋଗ କଲେ। ସେକେଣ୍ଡରେ ଆମର ଶ୍ୱଶୁର ଥିଲେ, ସିଏ ସେଇଥିରୁ ମୋତେ କହିଲେ, ତମେ ଚେଷ୍ଟା କର, ମହାପ୍ରଭୁ ଜଗନ୍ନାଥଙ୍କୁ ଧରିଛ, ତମର ଅଗ ଗୋଡ଼ରେ କଣ୍ଟା ପଶିବନି, ତେଣୁ ତମେ ଉଠିଯିବ। ପ୍ରଭୁ ଜଗନ୍ନାଥ ତାଙ୍କ ମାନବ ରୂପରେ ଶ୍ୱଶୁରଙ୍କୁ ପଠେଇକିନା ମୋତେ ସାହାଯ୍ୟ କରିଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇକି ଦୃଢ଼ତାର ଭକ୍ତି ସହିତ, ମନ୍ତ୍ର ଯନ୍ତ୍ର କିଛି ଆବଶ୍ୟକତା ନାହିଁ, ଆତ୍ମସମର୍ପଣ କରିବେ, ମହାପ୍ରଭୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ ରେଗୁଲାର, ଶ୍ରୀ ଜଗନ୍ନାଥ ସିରିଏଲ ଓଡ଼ିଆରେ ମାଧ୍ୟମରେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ହଁ, ଆମେ କଟକରୁ ଆସିଛୁ, ତୁଳସୀପୁର।
ମା, ଆପଣଙ୍କ ନାଁ କହିବେ?
ମଞ୍ଜୁଲତା ସାହୁ।
ମଞ୍ଜୁଲତା ସାହୁ। ମା, ଆପଣ ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ଏଇ ଗଲା ମାସରେ ଆସିଥିଲୁ। ଏତେ ଗହଳିରେ ଆମେ ଗହଳି ଭିତରେ ପଶିଲୁ, ଆମକୁ ବହୁତ ମାନେ ଲାଗିଲା, ଅଣନିଶ୍ୱାସୀ ଲାଗିଲା। ଆମେ ତା ଭିତରକୁ ପଶି ପାରିଲୁନୁ। ସେଠୁ ବାବୁ କହିଲେ, ନା, ଏତେ ଗହଳି ଭିତରେ ଆମେ ଗଲାବେଳକୁ ଅଣନିଶ୍ୱାସୀ ଲାଗୁଛି, ଯେମିତି ଜୀବନ ଛାଡ଼ିଗଲା ଭଳିଆ କେମିତି ଲାଗିଲା। ତ ଅଧାରୁ ଆମେ ସେ ବ୍ୟାରିଗେଟ୍ ପୋଲିସ ବାବୁଙ୍କୁ କହିଲୁ। ସେ ସେଠୁ କହିଲେ କେମିତି କ'ଣ ବାହାରିବୁ ବୋଲି ଆମେ ଜାଣିନଥିଲୁ ନା, ତାଙ୍କୁ ସେଠୁ କହିଲୁ। ସେ ସେଠୁ ବ୍ୟାରିଗେଟ୍ ବାହାରକୁ ଟିକେ ଖୋଲିଦେଲେ, ଆମେ ସେଠୁ ବାହାରକୁ ପଳେଇ ଆସିଲୁ, ଆଉ ଦର୍ଶନ କରିପାରିଲୁନୁ। ପୁଣି ଉତ୍ତର ଦ୍ୱାର ପଟେ ବୁଲିକି ଗଲୁ, ଟିକେ ଅବଢ଼ା ପାଇବୁ ବୋଲି ଜଣେ ନନାଙ୍କୁ କହିଲୁ। ସିଏ ସେଠୁ ଅବଢ଼ା ଟିକେ ଆଣିକି ଦେଲେ, ତାକୁ ପାଇକି ଆମେ ସେମିତି ମନ ଦୁଃଖରେ ଗଲୁ, ଠାକୁରଙ୍କୁ ତ ଦର୍ଶନ।
ଏବେ ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ବଢ଼ିଆ ସେ ଦୁଇଥର ଦର୍ଶନ କରିସାରିଛୁ। ପୁଣି ଯଦି ସୁଯୋଗ ହେଲା, ପୁଣି ଯିବା ବେଳକୁ ପୁଣି ଆଉ ଥରେ ଦର୍ଶନ କରିବୁ। ମୋର ଅନୁଭୂତି ତ ବହୁତ ଦିନର ଅଛି। ପୁଅ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା, ତାକୁ ଟାଇଫଏଡ଼୍ ହେଇଥିଲା। ତାକୁ ନେଇକି ତା ବାବା ମୁଁ ଡକ୍ଟର ପାଖକୁ ଗଲୁ। ସବୁ ଡକ୍ଟର ପାଖରେ ଦେଖେଇଲୁ, କେଉଁଠି କିଛି ଭଲ ହେଲାନି ନା, କେହି ଧରିପାରିଲେନି ଟାଇଫଏଡ଼୍ ହେଇଛି ବୋଲି। ସେଠୁ ଲାଷ୍ଟରେ ଜଣେ ଡକ୍ଟର ପାଖକୁ, ସେ ବିଶ୍ୱନାଥ ମିଶ୍ର, ସେ ଡକ୍ଟର ପାଖକୁ ଜଣେ କହିଲେ, ତାଙ୍କ ପାଖକୁ ନେଇକି ଗଲୁ। ନେଇଗଲୁ, ମୁଁ ଏଇଟା ଠାକୁରଙ୍କୁ ମୁଣ୍ଡିଆ ମାରି ଗଲି, ପ୍ରଭୁ ଜୟ ଜଗନ୍ନାଥ, ଠାକୁର ଯଦି ପ୍ରକୃତରେ ଥିବେ ତାହେଲେ ଆମେ ପୁଅକୁ ନେଇକି ଯାଉଛୁ, ସେଇଠି ମୋ ପୁଅର ଜ୍ୱର ସେଇଠି ଛାଡ଼ି ଦେଇକି ଆସିବୁ। ସେ ଠାକୁରଙ୍କର ଦୟା ଯାହା ହଉ, ସେଠିକି ଗଲୁ, ଡକ୍ଟର ଦେଖେଇଲୁ। ସିଏ ଫାଳେ ଟ୍ୟାବଲେଟ୍ ଆମକୁ ଦେଲେ, ଗୋଟେ ଟ୍ୟାବଲେଟ୍ରୁ ଫାଳେ ଦେଲେ, କହିଲେ ମା, ଏଇଠି ତାକୁ ଖୋଇଦିଅ ବାହାରେ ପୁଅକୁ। ସେ ଫାଳେ ଟ୍ୟାବଲେଟ୍ ଖୋଇଲୁ, ସେଇଠି ଟାଇଫଏଡ଼୍ ଜ୍ୱର ତାର ସେଇଠି ଜ୍ୱର ଗଲା। ଆଉ ସେଇଦିନ ଠାରୁ ସେ ଟାଇଫଏଡ଼୍ ଜ୍ୱର ତାର ନାହିଁ। ଆଉ ଗୋଟେ ଅନୁଭୂତି, ଆମର ନାତି ଛୋଟଟେ ହେଇଥିଲା, ନେଇକି ଆସିଥିଲୁ ସମସ୍ତେ, ଶାଶୁ, ସ୍ୱାମୀ, ଝିଅ ସବୁ ଆସିଥିଲୁ ନାତିକି ନେଇକି ମନ୍ଦିର ଦର୍ଶନ କରିବୁ ବୋଲି। ଏତେ ଗହଳି ହେଇଥିଲା ଯେ କେମିତି ଯିବୁ, ଯାଇପାରିଲୁନୁ। ବାହାରେ ସ୍ୱାମୀ ମନ୍ଦିର ବେଢ଼ା ଭିତରେ ମୁଣ୍ଡିଆ ମାରିଲେ, ପ୍ରଭୁ, ମୋ ମାଆକୁ ନେଇକି ଆସିଛି, ନାତିକି ନେଇକି ଆସିଛି, କେମିତି ଦର୍ଶନ କରିବୁ? ସେ ହଠାତ୍ ଜଣେ ବ୍ରାହ୍ମଣ ଆସିଲେ, ସେ ସେଠୁ କହିଲେ, ତମେ କ'ଣ ନାତିକି ଦର୍ଶନ କରିବ? ନାତି ଦେଖି ସାରିଲାଣି ଠାକୁର, ତମେ ଦର୍ଶନ କରିନ? ସେଠୁ ବାବୁ କହିଲେ, ନା, ଦର୍ଶନ କରିନୁ। ନା, ତାହେଲେ ଚାଲ, ଆସ ଦର୍ଶନ କରିବୁ। ମୁଁ କହିଲି, ନା ନା, ମୁଁ ଯିବିନି, ଏତେ ଭିଡ଼ରେ ମୁଁ ଯାଇପାରିବିନି। ସେ ନନାମାନେ କ'ଣ କିଏ ମିଛରେ କହୁଛନ୍ତି, ଆଉ ସତ ହେଇଥିବ ନ ହେଇଥିବ, ନେଇପାରିବେ ନ ନାହିଁ, ଏତେ ଭିଡ଼ରେ ମୁଁ ଯିବିନି। ନନା କହିଲେ, ମା ଚାଲ ଚାଲ। ସିଏ ସେଇଠୁ ହାତ କଭର କରିକି ଆମ ସମସ୍ତଙ୍କୁ ନେଇକି ଗଲେ। ଏତେ ଭିଡ଼ ଭିତରେ ଆମକୁ ନେଇକି ଗଲେ, ଆମେ ଗଲୁ, ତା ଭିତରେ ଆମକୁ ଟିକେ କାହାର ଟିକେ କିଛି ଛୁଆଁ ବାଜିଲାନି। ଏତେ ସୁନ୍ଦର ଭାବରେ ଦର୍ଶନ କରିକି ଆସିଲୁ। ସେ ଅନୁଭୂତି, ଭଗବାନଙ୍କର ଏତେ ମାନେ ଦୟା, ଏତେ ମହିମା, ସେଇଦିନ ହିଁ ଅନୁଭବ କଲୁ, ସତରେ ପ୍ରଭୁ ଠାକୁର ଅଛନ୍ତି।
ମହାପ୍ରଭୁଙ୍କ ଦୟା ମହିମା ଭକ୍ତ ଅନୁଭବ କରନ୍ତି, ସତରେ ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସବୁଦିନ। ଯେବେଠୁ ଦେଲାଣି ତ ଜାଣିନଥିଲି, ଯେବେ ଜାଣିଲି ସେବେଠାରୁ ଦେଖିଲିଣି। ଆଉ ଦେଖିଲେ, ତାକୁ ଦେଖିଲେ ଏତେ ଭଲ ଲାଗୁଛି, ଆଉ କେଉଁଠି ମନ ଲାଗୁନି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
କହିବି, ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କର, ଜଗନ୍ନାଥ ସମସ୍ତଙ୍କୁ ସାହା ହେବେ, ଆମକୁ ସାହା ହେବେ, ସମସ୍ତଙ୍କୁ ବି ସେମିତି ସାହା ହେବେ। ଆଉ ସମସ୍ତଙ୍କ ପ୍ରତି କରୁଣା ରହିଥାଉ। କାହାରି ଆମେ ଖରାପ ଚିନ୍ତା କରିବାନି ନା କାହାରି କି ଖରାପ କଥା କହିବାନି କି କାହାକୁ କଟୁ କଥା କହିବାନି। ଆମେ ନିଜେ କେମିତି ଭଲରେ ରହିବା, ସମସ୍ତେ ବି ଭଲରେ ରହିବା, ସେଇ ଠାକୁରଙ୍କୁ ପ୍ରାର୍ଥନା କରିକି ଆମେ ବାକି ଜୀବନ ତକ ଚାଲିବା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ସନ୍ଦେଶ। କାହାରି ମନରେ ବ୍ୟଥା ଦେବା କୌଣସି ପ୍ରକାର ଉଚିତ ନୁହେଁ। ନଦେବ କାହା ମନେ ବ୍ୟଥା, କହିବା ସଦା ସତ୍ୟ କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରେ ପ୍ରତ୍ୟେକ ଗୁରୁବାରରେ ପାଠ କରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଶର୍ମା, ବ୍ରହ୍ମପୁର ଆସିଛି।
ନାଁଟି କ'ଣ?
ଦୀପ୍ତି ଶର୍ମା।
ଦୀପ୍ତି ଶର୍ମା, ବ୍ରହ୍ମପୁର। କୋଉ ଜାଗା?
ବ୍ରହ୍ମପୁର ଆମର ହାଉସିଂ ବୋର୍ଡ।
ହାଉସିଂ ବୋର୍ଡ। ଆଚ୍ଛା ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ତ ବହୁତ ଅନୁଭୂତି ଅଛି, ତଥାପି ପ୍ରଭୁଙ୍କ ସହିତ ମୋର ବହୁତ ଅନୁଭୂତି ଅଛି। ପ୍ରଭୁଙ୍କ ସହିତ ମୋର ବହୁତ ଅନୁଭୂତି ଅଛି। ଥରେ ସ୍ନାନ ପୂର୍ଣ୍ଣିମାରେ ମୁଁ ଆସିଥିଲି, ଏତେ ଭିଡ଼, ସନ୍ଧ୍ୟା ସମୟ, ପ୍ରଭୁଙ୍କୁ ଦେଖୁଥାଏ, ମୁଁ କହିଥାଏ, ପ୍ରଭୁ ଆପଣଙ୍କ ପାଖକୁ ଟିକେ ଯାଇଥାନ୍ତି କି? ମୁଁ ନିଜେ ଜାଣିନି, ନନା ଜଣେ ମୋ ମୁଣ୍ଡକୁ ଗୋଟେ ବାଡ଼ିରେ ପିଟିଲେ, ମୁଁ ସିଧା ପ୍ରଭୁଙ୍କ ଭୁଜ ତଳେ ମୁଁ ଅଛି। ମୋତେ ସେ ଗୀତଟା ସବୁବେଳେ ମନେ ପଡ଼େ, ଭୁଜ ତଳେ ରଖ ମହାବାହୁ। ସେ ଗୀତଟା ମୁଁ ସବୁବେଳେ ମନେ ପକାଏ, ସୁଖଦ ଅନୁଭବ କରେ, ମୋତେ ବହୁତ ବଢ଼ିଆ ଲାଗେ। ପ୍ରଭୁଙ୍କ ସହିତ ମୋର ବହୁତ ଅନୁଭୂତି ଅଛି। ଆଉ ଥରେ ଏମିତି ରଥଯାତ୍ରା ସମୟରେ କେବେ ବି ଆସିପାରିନି, ଭିଡ଼ ବୋଲି ଆସିପାରିନି କେବେ ବି। ତା ପରଦିନ ଆସିଥିଲି, ବହୁତ ଇଚ୍ଛା ଥିଲା, ହେଲେ ହଜବେଣ୍ଡଙ୍କର ଟିକେ ଭିଡ଼ ବୋଲି ସେ ଡରନ୍ତି ସବୁବେଳେ। ସେଦିନ ଆମେ ଆସିଥିଲୁ, ସେଦିନ ଆମେ ସେଇ ଟ୍ରେନରେ ଆସିକି ପ୍ରଭୁଙ୍କୁ ଦେଖିକି ସେଇ ଟ୍ରେନରେ ଯାଇଥିଲୁ। ପ୍ରଭୁ ସେମିତି ଆଣିଥିଲେ ଆଉ ଦେଖା ଦେଇଥିଲେ ବି। ମୋର ବହୁତ ଇଚ୍ଛା ଥିଲା ପ୍ରଭୁଙ୍କ ସହିତ ରଥରେ ଥରେ ଦେଖିବି ବୋଲି। ଏବେ ପର୍ଯ୍ୟନ୍ତ ମୁଁ ଗୁଣ୍ଡିଚା ବି ଆସିପାରିନି। ପ୍ରଭୁଙ୍କ କୃପା ହେଲେ ଟିକେ ଥରେ ଆସିବାର ଇଚ୍ଛା ଅଛି। ଆଉ ସୁଖ ଦୁଃଖ ତ ପ୍ରଭୁ ଏମିତି ସଂସାରରେ ଚାଲିଥିବ। ବହୁତ ଅନୁଭୂତି ଅଛି। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆତ୍ମାର ସହିତ ଡାକନ୍ତୁ, ପ୍ରଭୁ ସମସ୍ତଙ୍କର ଶୁଣିବେ, ସମସ୍ତଙ୍କୁ ରକ୍ଷା କରିବେ, ବିଶ୍ୱର କଲ୍ୟାଣ ହଉ। ଜୟ ଜଗନ୍ନାଥ।
ବିଶ୍ୱର କଲ୍ୟାଣ ହଉ। ସୁନ୍ଦର ସନ୍ଦେଶ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖୁ ଆମେ। ଆମେ ଏବେ ବର୍ତ୍ତମାନ କେଉଁଝରରେ ରହୁଛୁ। ବହୁତ ଦିନ ହେଲା ଆସୁନଥିଲା, ଏବେ ଗୋଟେ ମାସେ 2 ମାସ ହେଲା ଆସୁଛି। ବହୁତ ବଢ଼ିଆ ଲାଗୁଛି। ପ୍ରଭୁଙ୍କୁ ତ ଆମେ ଏମିତି ଆସୁ ପ୍ରାୟତଃ, ପ୍ରଭୁ ଯେବେ ଡାକିବେ, ମାସରେ ଥରେ ହଉ, ଦୁଇଥର ହଉ, 2 ମାସରେ ହଉ, ବହୁତ ଥର ମୁଁ ଆସିଛି। ଏବେ କେନ୍ଦୁଝର ଗଲା ପରେ ପ୍ରଭୁଙ୍କ କୃପାରୁ ମୁଁ ଏଇଠି ବ୍ରେକ୍ ଦେଇକି ଗଞ୍ଜାମ ଯାଉଛି। ବ୍ରହ୍ମପୁର ଆମ ନିଜ ଘର, ଜବ୍ କରୁଛୁ କେଉଁଝରରେ, ତେଣୁ ସେଥିପାଇଁ ସେଇଠି ଏଇଠି ଆଜି ଆସିଛୁ, କାଲି ପୁଣି ବ୍ରହ୍ମପୁର ଯିବୁ ବୋଲି ଆସିଛୁ। ଏଇଠି ଆଜି ରାତିଟା ରହିବୁ, ସକାଳୁ ସକାଳୁ ପ୍ରଭୁଙ୍କୁ ବି ପୁଣି ଥରେ ଦେଖିବାର ଇଚ୍ଛା ଅଛି। ଆଜିର ଅନୁଭୂତି ମୁଁ କ'ଣ କହିବି? ଆଜି ପୁରା ଆଳତି ଦେଖିଲି। ମୁଁ କେବେ ବି ଜୀବନରେ ଥରେ ବି ଦେଖିନଥିଲି ପ୍ରଭୁଙ୍କର ମଙ୍ଗଳ ଆଳତି, ସରି, ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ବି ଦେଖିଲି। ଆଜି ଜଣେ ପତିତପାବନ ପାଖରୁ ମୋତେ ନାନୀ ଜଣେ ନେଲେ, ନେଇକି ପୁରା ମୋତେ ପୁରା ମାନେ ଭିତର ରାସ୍ତାରେ ନେଇକି ପୁରା ପ୍ରଭୁଙ୍କ ପାଖରେ ଦର୍ଶନ କଲି। ତାପରେ କହିଲେ, ଆଜି ଆଳତି ଦେଖିବ? ମୁଁ କହିଲି, ହଁ, ନିଶ୍ଚୟ ଦେଖିବି। ସିଏ ପୁଣି ସନ୍ଧ୍ୟା ଆଳତି ମୋତେ ଦେଖେଇଲେ। ସନ୍ଧ୍ୟା ଆଳତି ଦେଖିକି ପ୍ରଭୁଙ୍କର ପୁଣି ଦର୍ଶନ କରିକି ପତିତପାବନ ଦର୍ଶନ କଲି, ପୁଣି ଆଉଥରେ ପତାକା ଲାଗି ଦର୍ଶନ କରି ପୁରା ଦର୍ଶନ ଆଜି ବଢ଼ିଆ ଦର୍ଶନ ହେଲା, ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମିନତୀ ନନ୍ଦ, ବାଲେଶ୍ୱର ଜିଲ୍ଲା କଲ୍ୟାଣୀରୁ ମୁଁ ଆସିଛି।
ବାଲେଶ୍ୱରରୁ ମିନତୀ ନନ୍ଦ। ମା, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଭଗବାନଙ୍କ ଦୟାରୁ ବହୁତ ଅଛି। ତାଙ୍କର କେଉଁ ଅନୁଭୂତିଟା କହିବି ମୁଁ ସେଇଟା ଜାଣିପାରୁନି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କ ବିଷୟରେ ଆମର କହିବାର ସେମିତି ଶକ୍ତି ବି ନାହିଁ କିଛି। ସିଏ କଣ୍ଠର ନ ବସିନେ କେହି ଗୋଟେ କୌଣସି କଥା କହିପାରେନି। କାଲି ମୁଁ ମୋ ପିଇସି, ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ପୁତ୍ରଙ୍କୁ ସମସ୍ତଙ୍କୁ ଧରିକି ଆସୁ ଆସୁ ମୋ ଶାଶୁଙ୍କ ଦେହ ବହୁତ ଖରାପ, ଯାହାକି ତାଙ୍କର ହାର୍ଟ ପେସେଣ୍ଟ, କୋଭିଡ଼ର ସେ ମାନେ ଏତେ ଖରାପ ହେଇଯାଇଥିଲା ଯେ ତାଙ୍କ ଦେହ, ସେ ଲଙ୍ଗସ୍ ବହୁତ ଖରାପ ହେଇଯାଇଥିଲା, ସେ ଚାଲିଯିବା ପରେ ଥିଲେ। ମୁଁ ପ୍ରଭୁଙ୍କୁ ସେଇଠି ଡାକିଥିନି, ପ୍ରଭୁ, ମୋ ହେଉଛି ମୋ ଶାଶୁଙ୍କ ଦେହ ଭଲ କରିଦେ। କାରଣ ମୁଁ ମୋ ଭାଇଙ୍କ ବାହାଘରରେ ଯାଇଥିଲି, ସେଇଠୁ ମୋର କୋଭିଡ଼ ହେଇଥିଲା। ମୋ ଶାଶୁଙ୍କୁ ଧରିଲା ପରେ ମୋ ଶାଶୁ ବହୁତ ସିରିୟସ୍ ହେଇଯାଇଥିଲେ। ମୁଁ ସେଇଠୁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ, ମୋ ଦ୍ୱାରା କ'ଣ ମୋ ସଂକ୍ରମଣ ହେଇକି ମୋ ଶାଶୁ ଚାଲିଯିବେ? ମୋତେ ସେତିକି ଦୟା କର ପ୍ରଭୁ, ମୋ ଶାଶୁଙ୍କୁ ଭଲ କରିକି ରଖ। ଆଉ ଯାହା ହଉ ଶାଶୁ ବି ଭଲ ହେଇଗଲେ। ମୁଁ ଶାଶୁଙ୍କୁ ନେଇକି, ମୋ ଶାଶୁକୁ କେବେ ବି ଚାହିଁ ପାରିଥିଲେନି ମୁଁ ଆସିକି ଜଗନ୍ନାଥଙ୍କୁ ଭେଟିବି ବୋଲି। ମୁଁ ତାଙ୍କୁ କହିଲି, ନା ମା, ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିବି, ଯେତେ କଷ୍ଟ ହଉ ପଛକେ ମୋତେ, ମୁଁ ଆପଣଙ୍କୁ ଯେମିତି ହେଲେ ତ ଆପଣଙ୍କୁ ଦର୍ଶନ କରିବି। ମୁଁ ମୋ ଶାଶୁଙ୍କୁ ନେଇକି ଆସିନି। ଆଉ କାଲି ରାତିରେ ଆସିଥିନି, ଆସିକି ପହଞ୍ଚିନୁ। ସମସ୍ତେ ଆମେ ଘରେ ଅଛୁ। ମୋ ଶାଶୁଙ୍କୁ
ମୁଁ କହିଲି, ମା ଚାଲ ଯିବା। କହିଲେ, ନା, ଆଜି ମୋର ବହୁତ ବ୍ୟସ୍ତ ଲାଗୁଛି, ମୋ ଛାତିକୁ ବହୁତ ପେନ୍ ହେଉଛି। ମୁଁ କହିଲି, ହଉ ଆପଣ ଆଜି ଶୁଅନ୍ତୁ, ମୁଁ ହେଉଛି ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିକି କହିକି ଆସେ, ପ୍ରଭୁ ମୋ ଶାଶୁଙ୍କୁ ନେଇକି କେମିତି ମୁଁ ଦର୍ଶନ କରେଇବି ଆଉ ମୋତେ ସେତିକି ଶକ୍ତି ଦିଅ। ମୁଁ କାଲି କହିକି ଗଲା ପରେ ରାତିରେ ମୋତେ ଜଗନ୍ନାଥ ନିହାତି ମୋ ସ୍ୱପ୍ନରେ ଆସିଥିଲେ। ମୁଁ ସେଇ ସ୍ୱପ୍ନଟା ଦେଖିଥିଲି କି ଜଗନ୍ନାଥଙ୍କ ପାଖରେ ପୁରା ଫାଙ୍କା ଅଛି। ଆଉ ମୁଁ ସ୍ୱପ୍ନରେ କହୁଛି, ମା ଜଗନ୍ନାଥଙ୍କ ପାଖରେ ପୁରା ଫାଙ୍କା ଅଛି, ଚାଲନ୍ତୁ ଆପଣ ଦର୍ଶନ କରିବେ। ମୁଁ ସେଇ ସ୍ୱପ୍ନରେ ଯେମିତି ମାଆଙ୍କୁ ନେଇକି କାଲି ଯାଇଥିଲି ସ୍ୱପ୍ନରେ, ଆଜି ସେମିତି ଭିଡ଼ ଥାଏ ବହୁତ, କିନ୍ତୁ ମୋ ଶାଶୁଙ୍କୁ ଧରି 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 ତାଙ୍କ ଦେହର କୌଣସି ଟିପଟିଏ ବାଜିଲାନି। ମୁଁ ଜଗନ୍ନାଥଙ୍କୁ ସିଏ କହିଲେ, ମୁଁ ଆଜି ବହୁତ ଭଲ ଭାବେ ଦର୍ଶନ କରିଛି ମା, ତୁ ଏତେ ବ୍ୟସ୍ତ ହନି। ମୁଁ କହିଲି, ମା ଗରୁଡ଼ ପାଖରେ ଛିଡ଼ା ହେଇକି ଆପଣ ହାତ ଟେକି ଦିଅନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ଦର୍ଶନ ଦେବେ। ମା ବି ହାତ ଟେକି ଦେଇଥିଲେ ଆଉ ଜଗନ୍ନାଥ ତାଙ୍କୁ ଭଲ ଭାବେ ଦର୍ଶନ ତିନି ମୂର୍ତ୍ତି ଦେଇଥିଲେ। ସେ ବହୁତ ଖୁସି ହେଲେ। ମୁଁ ତାଙ୍କୁ ଧରି ଧରିକା ପୋଲିସ ଭାଇଙ୍କ ଦ୍ୱାରା, ପୋଲିସ ଭାଇ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପୋଲିସ ଭାଇ ଆମକୁ ଧରିକି ଆଣିକି ମୋ ଶାଶୁକୁ ଆଣିକି ବସେଇଲେ। ମୁଁ ଯାହା ହଉ ବସିକି ତାପରେ ମାଆଙ୍କୁ ବସେଇକି ମୁଁ ଗଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। କାରଣ ମୁଁ ମାଆଙ୍କୁ ଧରିଛି ଯେହେତୁ ମୁଁ ଜଗନ୍ନାଥଙ୍କୁ ଦେଖିଛି, କିନ୍ତୁ ତିନି ମୂର୍ତ୍ତି ମୋତେ ଭଲସେ ଦର୍ଶନ ମୁଁ ପାରିନି, କାରଣ ମୋ ଶାଶୁଙ୍କ ପାଇଁ। ମୁଁ ଶାଶୁଙ୍କୁ ବସେଇଲି। ମୁଁ କହିଲି, ମା ଏଇଠି ଆପଣ ବସନ୍ତୁ, ଏଇ ଭୋଗ ନିଅନ୍ତୁ, ଖାଆନ୍ତୁ, ତୁଳସୀ ପତ୍ର ପାଆନ୍ତୁ, ମୁଁ ଯାଉଛି ଦର୍ଶନ କରିକି ଆସେ। ମୁଁ ତାପରେ ଭଲସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ମୁଁ ଦର୍ଶନ କଲି। ପ୍ରଭୁଙ୍କୁ ସେଇଠି କହିନି, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଅନ୍ତରର କଥା ଆପଣ ସବୁ ବୁଝନ୍ତି, ତେଣୁ ମୋ ଅନ୍ତର କଥା ଆପଣ ବୁଝିଥିବାରୁ ମୁଁ ଆପଣଙ୍କ ଚରଣ ତଳେ କୋଟି କୋଟି ନମସ୍କାର। ମୋ ସହପରିବାରକୁ ଭଲରେ ରଖନ୍ତୁ, ମୋ ବାପ ଘର, ମୋ ମା ଆଉ ମୋ ଭାଇ ଭାଉଜ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ସହପରିବାର ଏମିତି ନଣନ୍ଦ ଦିଅର ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ ସମସ୍ତେ ଆପଣ ଭଲରେ ରଖନ୍ତୁ। ଏତିକି କହିକି ମୁଁ ଜୟ ଜଗନ୍ନାଥ ଟିଭିରେ ମୁଁ ଗୁହାରି କରୁଛି। ଆଉ ନମିତା ଅଗ୍ରୱାଲ ଆଉ ବାବୁ ଭାଇଙ୍କି ବି ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଏଇଭଳିଆ ଏମିତି ପ୍ରୟାସ କରିଛନ୍ତି ଯେ କିଛି ସମସ୍ତଙ୍କ ମନ କଥା ଯାହାକି ଚାପି ହେଇକି ରହିଥିଲା, କେହି କହିପାରୁଥିଲେନି, ଆଜି ଏଇ ଟିଭି ମାଧ୍ୟମରେ ସମସ୍ତେ ଅନୁଭୂତି କି ଜଗନ୍ନାଥଙ୍କର କୌଣସି ଗୋଟେ ଆକର୍ଷଣ ସେ କହିପାରୁଛନ୍ତି ଆସିକି ହେଉଛି ଜଗନ୍ନାଥ ଟିଭି ମାଧ୍ୟମରେ। ଅଗଣିତ ଦର୍ଶକମାନେ ମୋତେ ବି ଦେଖୁଛନ୍ତି। ମୁଁ ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ମୋ ମା, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ମୋର ପ୍ରଣାମ। ମୋର ବି ଜଗନ୍ନାଥଙ୍କୁ ବହୁତ, ମୋର ବହୁତ ଭକ୍ତି। ଦିନେ ମୁଁ ଏମିତି ଜଗନ୍ନାଥ ସୁନାବେଶରେ ଅଛନ୍ତି ଟିଭିରେ ମୁଁ ଦେଖୁଛି, ମାନେ ପ୍ରଭୁ ମୁଁ କ'ଣ ସୁନାବେଶ ଦେଖିପାରିବିନି? ଆଉ କ'ଣ ହେଉଛି ଅଭାବକୁ ଦୂର କ'ଣ ହେଉଛି, ଏମିତି ମୁଁ ଭାବିକି କହିନି। ମୁଁ କହିଲି ଅଭାବକୁ ତ ସବୁବେଳେ ଆପଣ ଦୂର, ଭାବକୁ ନିକଟ। ମୁଁ ଏମିତି କହିକି ଆଖିରୁ ଦୁଇ ଠିପା ଲୁହ ଗଡ଼େଇ ଦେଇଥିଲି। ସେଇଦିନ ମୋ ସାନ ଶ୍ୱଶୁର ବାହାରିଲେ, କହିଲେ ନା ମା ଚାଲ ଯିବା ଆଜି ଜଗନ୍ନାଥ। ମୁଁ କହିଲି କେମିତି ମୋତେ ଏମିତି କ'ଣ ମୁଁ ଟିଭିରେ ଦେଖୁ ଦେଖୁ ମୋତେ ଆସିକି ଶ୍ୱଶୁର, ସାନ ଶ୍ୱଶୁର କହୁଛନ୍ତି ଜଗନ୍ନାଥ କତିକି ଯିବା, କ'ଣ ମୋ ଅନ୍ତର କଥା ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ଡାକିଛି ପ୍ରଭୁ ମୋ ଅନ୍ତର କଥା ସବୁବେଳେ ବୁଝିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ କତିର ଚିରସ୍ମରଣୀୟ। ପ୍ରଭୁ ମୋତେ ସବୁବେଳେ ଏମିତି ମୋ ଅନ୍ତରର କଥା ବୁଝୁଥାନ୍ତୁ, ଆଉ ଯେତେ କଷ୍ଟ ଦିଅନ୍ତୁ କିନ୍ତୁ ସହିବାକୁ ମୋତେ ଶକ୍ତି ଦିଅନ୍ତୁ। ମୋର ଏତିକି କହିକି ଜୟ ଜଗନ୍ନାଥ।
ଯେତେ କଷ୍ଟ ଦିଅନ୍ତୁ ମୋତେ ସହିବାକୁ ଶକ୍ତି ଦିଅନ୍ତୁ, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି କେବେ ଚହଲି ନ ଯାଉଛ ମୋର। ଯାହା ହଉ ଏ ଭାବଧାରା ଏମିତି ଭକ୍ତଙ୍କ ପାଖରେ ଲାଗିଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବହୁତ। ମୁଁ ସକାଳୁ ଉଠିକି ମୋ ଶାଶୁ, ମୁଁ ରାତି 4ଟା ବେଳେ ସବୁଦିନ ଉଠେ, ଟ୍ୟୁସନ୍ କରେ ଛୁଆମାନଙ୍କୁ। ଛୁଆମାନେ ମୁଁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମହାଦେବଙ୍କ ମନ୍ଦିର ଅଛି, ବଳଭଦ୍ରଙ୍କ ମନ୍ଦିର ଅଛି, ସବୁ ମନ୍ଦିର ଅଛି। ସମସ୍ତଙ୍କ କତିରେ ଦୀପ ଧୂପ ଦେଇସାରିକି ମୁଁ 6:30 ସୁଦ୍ଧା ଟ୍ୟୁସନକୁ ମୁଁ ବାହାରିଯାଏ। ଆଉ ହେଉଛି ସବୁବେଳେ ଜଗନ୍ନାଥ ଟିଭି 4ଟାରୁ ମୁଁ ଲଗେଇଦିଏ। ମୋ ଶାଶୁ ଶ୍ୱଶୁର ସମସ୍ତେ ବସିକି ଦେଖନ୍ତି। ଆଉ ପ୍ରଥମେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁ। ସେଇଟା
ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରୁ। ଯାହା ହଉ।
ବୁଝିକି ଆସିକି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତ ଗୋବିନ୍ଦ, ପ୍ରଭାତେ କର ଦର୍ଶନ, ସମୁଦ୍ରେ ବସତେ ଲକ୍ଷ୍ମୀ, ପର୍ବତେ ସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମସେମା। ମୁଁ ଆଗେ ହାତ ଦର୍ଶନ କରେ, ମୁଁ ଭୂମିକି ପ୍ରଣାମ କରିକି ମୁଁ ଜଗନ୍ନାଥ ଟିଭି ଖୋଲିକି ମୁଁ ପ୍ରଭୁ ନୀଳାଚଳ ନିବାସାୟଙ୍କୁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆଶା କରୁଛୁ ପ୍ରତ୍ୟେକ ଗୁରୁବାର ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କାଲି ହେଉଛି ଏକାଦଶୀ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଭାଗବତ ବାଇ। ଭାଗବତ ବାଇ।
ଭାଗବତ ବାଇ, ଆଚ୍ଛା। କୋଉଠୁ ଆସିଛନ୍ତି?
ଛତିଆ ଗୋବିନ୍ଦପୁର।
ଛତିଆ ଗୋବିନ୍ଦପୁର, ଛତିଆ। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି କ'ଣ, ପ୍ରଭୁଙ୍କର କ'ଣ କହିବା ତାଙ୍କ ଅନୁଭୂତି।
କାଲି ହେଉଛି ଏକାଦଶୀ। ମୁଁ ଆଜି ଚିନ୍ତା କଲି, ମୁଁ କହିଲି ଆଉ ଟିକେ ପ୍ରଭୁ କାଲି ଏକାଦଶୀ ଯିବି ନା ଆଜି ପଳେଇବି, ଏମିତି ଚିନ୍ତା କରିକି ମୁଁ ଦୋକାନ ବନ୍ଦ କଲି। ଦୋକାନ କରି ଖାଇବାକୁ ଆସିଛି, ମୋର ଗୋଟେ ସାଙ୍ଗ ଫୋନ୍ କଲା, କହିଲା କିରେ ଭାଗବତ, ତୁ ତ ଏକାଦଶୀକି ଯାଉ, ଆଉ କାଲି ତ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ଆଉ ତୁ ଆଜି ଚାଲୁନୁ ଯିବା, ମୋ ସାଙ୍ଗରେ ବି ଅଛି। ହଁ, ମୋତେ ହଠାତ୍ କିରି ଏମିତି କହିଲା ଏମିତି, ମୁଁ କହିଲି ଆରେ ବନ୍ଦ ଦୋକାନ କରିକି ଆଇଛି, ଫେଣି 4ଟା ବେଳେ ଖୋଲିବି, କ'ଣ କରିବି, ଚିନ୍ତା କରିକି ତା ସାଙ୍ଗରେ ଆସିଲି ଭାରି। ଆଜି ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ମୁଁ କେବେ ଭିତରକୁ ଯାଇନି ଦର୍ଶନ କରିବାକୁ, ମୁଁ ଅରୁଣ କୁମ୍ଭ ପଛକରେ ଦର୍ଶନ କରେ। ହେଲେ ପ୍ରଭୁଙ୍କର ଆଜି କ'ଣ ଏମିତି ହେଲା କେଣି, କାହିଁ ଜଣେ ଏମିତି ଡାକିଲେ ମୋତେ, କହିଲେ ବାବୁ ଆସ ଭିତରକୁ ଯିବ ଦର୍ଶନ କରିବ, ଭିତରକୁ ଯିବ ଦର୍ଶନ କଲେ। ମୋ ସ୍ୱୟଂ କ'ଣ ପ୍ରଭୁ ଡାକୁଛନ୍ତି ମୋତେ? ହଁ, ଆଉ ମୁଁ ସେଠୁ ଗଲି, ଦର୍ଶନ କଲି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲି। ଦର୍ଶନ କରି ତାପରେ ଆସିଲି। ଆସିକି ଟିକେ ପ୍ରସାଦ ପାଇକି ମୁଁ କହିଲି ଆଉ ବଜରାମ ଭାଇଙ୍କି ଟିକେ ଭେଟ କରିବି, କାହିଁକିନା ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ଚାରିଜଣ ଦେଉଛନ୍ତି, ବକ୍ତା ଦେଉଛନ୍ତି, ତା ଦେହରୁ ମାନେ ମୁଁ ଆପଣଙ୍କୁ କିଛି ଇଏ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ କେବଳ ମୁଁ ଭାଇ ଆପଣଙ୍କର, ମୁଁ ଚାରିଜଣ ଦେଖେ, ହେଲେ ଆପଣଙ୍କର ହିଁ ମୋତେ ଭଲ ଲାଗେ। ଆଉ
ଧନ୍ୟବାଦ। ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ସବୁଠୁ ଗୋଟେ ବଡ଼ କଥା। ଏକାଦଶୀ କାଲି, ଆଜି ମହାପ୍ରଭୁଙ୍କ ଦର୍ଶନ ହେଲା। ଆଗରୁ କେବେ ହେଲେ ଭିତରକୁ ଯାଇନଥିଲେ?
ନାଇଁ, ମୁଁ କେବେ ଭିତରକୁ ଯିବାକୁ, ମୁଁ ସେଇ ଅରୁଣକୁ ପଛକରେ ମୁଁ ଦର୍ଶନ କରେ।
ଏମିତି କେତେ ବର୍ଷ ହେଲା ଅରୁଣ ସ୍ତମ୍ଭ ପଛପଟେ ଥାଇ ଦର୍ଶନ କରି?
ମୁଁ ବୋଧେ ପ୍ରାୟ 10-15 ବର୍ଷ ହେଇଯିବ। ଆଉ କାହିଁ ତ ମୁଁ ଯେମିତି ମୋ ହେତୁ ପାଇଲା, ମୁଁ ଯେବେ ବି ଆସେ ଭିତରକୁ କେବେ ଇଚ୍ଛା ହୁଏ।
ଏଇ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ପଛରେ ପତିତ ପାବନ।
ପତିତ ନା, ପ୍ରଭୁ ଗରୁଡ଼ କୁମ୍ଭ ପଛରେ।
ଗରୁଡ଼ ସ୍ତମ୍ଭ କହୁନ ଆମେ। ଏ ଭଗବାନ, ଏଇଭଳିଆ ଯଦି କହିବ, ଆଜି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛେ, ଯଦି ଅରୁଣ ସ୍ତମ୍ଭ ଗରୁଡ଼ ସବୁ ପାଣି ପକେଇଦେଲା। ହଉ ଚାଲ ଚଳିବ, ଏମିତି ବେଳେ ବେଳେ ହୁଏ। ଅରୁଣ ଗରୁଣ ଦି ଭାଇ।
ଅରୁଣ ଦି ଭାଇ।
ଗରୁଡ଼, ଅରୁଣ ଗରୁଣ
ଆଉ ନାଇଁ, ଅରୁଣ ଗରୁଡ଼।
ଗରୁଡ଼।
ଗରୁଡ଼ ଆଗରେ ଅଛନ୍ତି, ଅରୁଣ ପଦାରେ ଅଛନ୍ତି। ମୁଁ
ଗରୁଡ଼ ଆଗରେ ଅଛନ୍ତି, ଗରୁଡ଼ ଏ ଅରୁଣ ବାହାରେ ଅଛନ୍ତି। କିନ୍ତୁ ଆମ ଆଗରେ ଅରୁଣ ଅଛନ୍ତି, ପଛରେ ଗରୁଡ଼ ଅଛନ୍ତି।
ଆଜ୍ଞା।
ଆମେ ଆଗ ଦେଖିଲେ କାହାକୁ ଦେଖିବା?
ଅରୁଣକୁ ଦେଖିବା, ଅରୁଣକୁ
ଆଗ ଅରୁଣ, ତାପରେ
ତାପରେ ପତିତପାବନ ଦର୍ଶନ କରିବା, ତାପରେ ଗରୁଡ଼ଙ୍କୁ ଦେଖିକି ପ୍ରଭୁଙ୍କୁ ଦର୍ଶନ କରିବା। ଆଉ
ଭିତରକୁ ଗଲେ ଆମେ ଗରୁଡ଼ଙ୍କୁ ଦେଖିବା। ଯାହା ହଉ, ଗରୁଡ଼ ସ୍ତମ୍ଭ ପଛପଟେ।
ଗରୁଡ଼ ସ୍ତମ୍ଭ ପଛପଟେ ମୁଁ ଦେଖେ ସବୁ।
ଆଚ୍ଛା, ଗରୁଡ଼ ସ୍ତମ୍ଭ ପଛପଟେ ଯୋଉ ଦେଖ, ସେଠି ଜଗନ୍ନାଥ ମହାପ୍ରଭୁ ଦେଖା ଦିଅନ୍ତି ତ? ଦେଖିପାର?
ସେଇ ଗୋଟିଏ ତ ଶୂନ୍ୟ, ଆଉ ସେ ଶୂନ୍ୟରୁ ଶୂନ୍ୟ ହେଲା ଜାତ ବୋଲା ପିତାପୁତ୍ର ମତ, ସେଇ ପ୍ରଭୁ ତିଆରି କରିଛନ୍ତି, ସେଇ ଗୋଟିଏ ହିଁ ଦର୍ଶନ ଦିଅନ୍ତି। ଆଉ ମୁଁ କେବେ ଭିତରକୁ ଯାଏନି, ମାନେ ଗୁମୁଟ ଭିତରକୁ ତାଙ୍କର ଯୋଉ ଠାକୁରଙ୍କର। ଆଜି କାହିଁ ମୋତେ ସେ ଡାକିଲେ ଏମିତି, କହିଲେ ପଡ଼ ହେଇଯାଉଛି, ପଡ଼ ହେଇଯିବ, ବେଶ ହଉଥିଲେ ବୋଧେ, କହିଲେ ପଡ଼ ହେଇଯିବ, ଏମିତି ଏମିତି ଡାକିଲେ। ମୁଁ କହିଲି କ'ଣ ପ୍ରଭୁ ଆଜି ଡାକିଲେ କି? ଆଉ ତା ଭିତରେ ବହୁତ ଗହଳି, ମୁଁ ବି ଯିବାକୁ ଭଲ ପାଏନି, ମୁଁ ସେଇ ଗରୁଡ଼ ଖୁମ୍ବ ପଛରେ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ସଙ୍ଗୀତା ସାହାଣୀ, ବ୍ରହ୍ମପୁରରୁ ଆସିଛି, ଆସ୍କା ରୋଡ଼ରୁ।
ସଙ୍ଗୀତା ସାହାଣୀ, ବ୍ରହ୍ମପୁର ଆସ୍କା ରୋଡ। ହଉ ମା, କ'ଣ କେମିତି ରହିଛି ଅନୁଭୂତି ଆପଣ?
ହଁ, ପ୍ରଭୁଙ୍କ ଦୟା ନହେଲେ ତ କିଛି ହେଇପାରିବନି। କିନ୍ତୁ ମୁଁ କାର୍ତ୍ତିକ ମାସରେ ଆସିବା ପାଇଁ ଚାହୁଁଥିଲି। ମୋର ଜନ୍ମଦିନ ଥିଲା ଶୁକ୍ଳପକ୍ଷ ଏକାଦଶୀ ଦିନ। ସେଇଦିନ ମାନେ ମା ଆମର ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ, ଭାଉଜ ଘରେ ରହିଲେ ମୁଁ ଆସିବା ପାଇଁ ଚାହୁଁଥିଲି। ଭାଉଜର ଏମିତି ଗୋଟେ ହସ୍ପିଟାଲ କାମ, ମାନେ ତାର ଗୋଟେ ଗଳାରେ ଗୋଟେ ମାଂସ ପିଣ୍ଡୁଳାଟେ ଗୋଳା ଭଳିଆ ହେଇଥିଲା, ତାକୁ ଅପରେସନ୍ କରେ ସେଇଦିନ ହିଁ କହିଲେ। ମୋର ଆସିବାର ଥିଲା, ଆଉ ଆସିପାରିଲିନି। ତାପରେ ଭୋରରୁ ଉଠି ଜଗନ୍ନାଥ ମନ୍ଦିରକୁ ଯାଇକିରି ଦୀପ ଲଗେଇକିରି, ମାନେ ଛୋଟ ଛୋଟ ଶ୍ଲୋକ ଗୁଡ଼ାକ ମୋର ଯାହା ଥିଲା ସେଗୁଡ଼ାକ କହିକିରି, ଏମିତି ତୁମେବ ମାତାଶ୍ଚ ପିତା ତୁମେବ, ଏଇ ଶ୍ଲୋକଟା ସରିଲା ପରେ ମୁଁ ସେଇଟା କହିଛି, ଜଗନ୍ନାଥଙ୍କ ହାତରୁ ବଡ଼ ତୁଳସୀ ମାଳଟା ଖସିଗଲା। ମାନେ ମୋତେ ଆଖିରୁ ଦୁଇ ଧାର ଲୁହ ବାହାରି ପଡ଼ିଲା। ସେଇଠୁ ଆସିକିରି ମୋତେ ଲୋମ ଟାଙ୍କୁରିଲା। ଆଉ ଘରେ ସମସ୍ତଙ୍କୁ କହିଲି ଏମିତି ଏମିତି ହେଲା। ସେଇଦିନ ହିଁ ଅପରେସନ୍ ତାର ଅଛି ସକାଳ 9ଟାରେ। ତାପରେ ଯାଇକିରି ତାର ରିପୋର୍ଟ କ'ଣ ହେବ କ'ଣ ନାହିଁ, ଅପରେସନ୍ ସକ୍ସେସ୍ ହେଲା। ସେ ରିପୋର୍ଟ ଆମକୁ 15 ଦିନ କହିଥିଲେ, ସମସ୍ତେ ଆମକୁ ଡରାଇ ଦେଇଥିଲେ, ସାର୍ ବି କହିଥିଲେ ଡକ୍ଟର, ଆଉ ଦେଖନ୍ତୁ ଏଇଟା ଆମକୁ ଟିକେ ଇଏ ଲାଗୁଛି, ଏଇଟା ରିପୋର୍ଟ ଆସିଲେ ଆପଣଙ୍କୁ କୁହାଯିବ। ଆସିଲା, ଭଲରେ ଭଲରେ ଆସିଲା। ଆଉ ଏମିତି ଏଇ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ତ ଆସିପାରିଲିନି, ପୂର୍ଣ୍ଣିମା ଦିନ ବି ଆସିବା ପାଇଁ ଚାହିଁଥିଲି, ସେଇଦିନ ବି ଆସିପାରିଲିନି। ଏ ଭାଉଜର ଅପରେସନ୍ ମାସେ ହେଲା ସରିଲା, ତାପରେ ଭାଉଜକୁ ପିଲାମାନଙ୍କୁ ନେଇକିରି ଆସିଛି। ସେ ହେଲା ମୋର ବଡ଼ ଅନୁଭୂତି। ଜଗନ୍ନାଥ ଆମକୁ ବହୁତ ସାହା ଭରସା କରିକି ରଖିଛନ୍ତି, ଇଏ ହେଉଛି ବଡ଼ ଅନୁଭୂତି।
ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ହଁ, ଫାଷ୍ଟରେ ଆସିଲୁ, ସକାଳେ 10ଟାରେ କରିଲୁ, ହେଇପାରିଲାନି, ଏ କାଠଗଡ଼ା ପାଖରୁ ପଳେଇ ଆସିଲୁ। ଏବେ ସନ୍ଧ୍ୟାବେଳେ ଯାଇ ପତାକା ଲାଗି ଦର୍ଶନ ଆଉ।
ଜଗନ୍ନାଥଙ୍କ ପାଖରେ ପୁରା ପାଖରେ ଯାଇ ଦର୍ଶନ କରିକିରି ପତାକା ଦୁଇଟି କିଣିକିରି ଧରିକିରି ଆସିଲୁ।
ସକାଳେ ବାହାର କାଠ ପାଖରୁ ଦର୍ଶନ କଲେ, ସନ୍ଧ୍ୟାବେଳେ ଭିତର କାଠ ପାଖରୁ ଦର୍ଶନ କଲେ। ଯାହା ହଉ, ମହାପ୍ରଭୁ ଏମିତି ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ସମସ୍ତଙ୍କ ମନରେ ଦୃଢ଼ ସଂକଳ୍ପ ନେଇକିରି ବିଶ୍ୱାସ ରହିଲେ ହିଁ ସେ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ସାହା ଭରସା, ତାଙ୍କ ଦ୍ୱାରା କିଛି ନାହିଁ। ସେଥିପାଇଁ
ମହାପ୍ରଭୁ ସମସ୍ତଙ୍କର ସାହା ଭରସା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ଝିଅ ଆମର ଘରେ, ସିଏ ସକାଳେ ଉଠିଲେ ଆଗ ଜଗନ୍ନାଥ ଚ୍ୟାନେଲ ଖୋଲି ଦେଇକିରି ସମସ୍ତେ ଆମେ ଦେଖୁ, ପତାକା ଲାଗି ପ୍ରତିଦିନ ଦେଖୁ ସନ୍ଧ୍ୟାରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଏ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦିଆଯାଉଛି। ପ୍ରତି ଗୁରୁବାର ସନ୍ଧ୍ୟାରେ ଆପଣ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜଗନ୍ନାଥ। ହଁ, ମୁଁ ପାରାଦୀପରୁ ଆସିଛି। ମୋ ନାଁ ଅଶ୍ୱିନୀ କୁମାର ଦାସ। ଆମ ଘର ଯାଜପୁର କଣ୍ଟାବଣିଆ। ଆମର ନିଜର ବରୁଣେଇ ମନ୍ଦିର ଅଛି। ଜଗନ୍ନାଥଙ୍କର ପ୍ରତି ମୋର ଦୁର୍ବଳତା, ମୁଁ ଗୋଟେ ଛୋଟବେଳୁ ବି ଗୋଟେ ଯେଉଁ ଠେଲା ଗାଡ଼ି ପିଲା ଚଲାନ୍ତି, ସେଥିରେ ବି ମୁଁ ଜଗନ୍ନାଥ ରଥ ଟାଣୁଛି। ଏପର୍ଯ୍ୟନ୍ତ ବି ରଥ ଟଣା ଚାଲିଛି। ମୁଁ ଚାହିଁଲେ ବି ତାଙ୍କ ଇଚ୍ଛା ନହେଲେ ମୁଁ କେତେବେଳେ ଆସିପାରେ ନା। ମୁଁ ପାରାଦୀପରେ ଗୋଟେ ପ୍ରାଇଭେଟ୍ କମ୍ପାନୀ ମ୍ୟାନେଜର ଭାବରେ ଆଇସ୍ ପ୍ଲାଣ୍ଟରେ ଚାକିରି କରୁଛି। ତେଣୁ ସିଏ ଶକ୍ତି, ମୁଁ ଭାବିଲିଣି ଆସିବି। ଆମ ସେକ୍ରେଟାରୀଙ୍କୁ ମୁଁ ଇଏ କଲି, ସେ କହିଲେ ନା ଯାଇ ହେବନି, ଏବେ ଟିକେ ଭିଡ଼ ଅଛି। ଆଉ ମୁଁ କହିଲି ନା, ଯେମିତି ହେଲେ ମୁଁ ଯିବି। ସେ ଯୋଗ ଅନୁସାରେ ମୁଁ ଆଜି ବହୁତ ଇଏରେ ଆସିଛି। ତାଙ୍କର ଅନୁଭୂତି କହିଲେ, ମୁଁ ଠାକୁରଙ୍କୁ ଡାକିକି, ମୋ ପୁଅ ମେଡ଼ିକାଲ ପଢ଼ୁଛି ବାରିପଦାରେ, ଥାର୍ଡ଼ ଇୟର୍ ହେବ, ଗଭର୍ଣ୍ଣମେଣ୍ଟରେ ପାଇଛି। ଝିଅଟି ବାହାଘର କରିବା ପାଇଁ ମୁଁ ଠାକୁରଙ୍କୁ ଜଣେଇଛି। ଝିଅ ବର୍ତ୍ତମାନ କୋର୍ଟରେ ପେସ୍କାର ଅଛି, ସିଭିଲ୍ କୋର୍ଟରେ, BSc ଲ। ତେଣୁ ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ଏଇ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମ ଯାହା ଲୋକମାନଙ୍କୁ ଜଗନ୍ନାଥଙ୍କର ଭକ୍ତି ମାଧ୍ୟମରେ ସୂଚାଉଛନ୍ତି, ସେଇଟା ବହୁତ ଆକର୍ଷଣୀୟ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଓ ଆନନ୍ଦିତ।
ଆପଣ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି, ଧନ୍ୟବାଦ। ଆପଣଙ୍କ ଜୀବନ ଭିତରେ ଘଟିଥିବା ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଏ ସବୁକୁ ନେଇକରି କ'ଣ ଅନୁଭବ କରିଛନ୍ତି, ଗୋଟିଏ ପଦ।
ଆଜ୍ଞା, ମୁଁ ମୋର ଅନୁଭୂତି ରହିଛି, ମୁଁ ଯେତେବେଳେ ଯାହା ଚାହୁଁଛି, ଡେରିରେ ହେଲେ ବି ମୋତେ ପରୀକ୍ଷାମୂଳକ ଭାବରେ ଜଗନ୍ନାଥ ସାହାଯ୍ୟ କରୁଛନ୍ତି। ଏମିତି କ'ଣ, ମୁଁ ଯେତେବେଳେ ମୋ ପୁଅ ପାସ୍ କରିବା ପାଇଁ ତିନି ଥର ଦେଲା, ମୁଁ କହିଲି ମୁଁ କାଳିଆ ପାଖକୁ ମୁଁ ଆସିବିନି, ତୁ ଯଦି ପାସ୍ ନ କରେଇବୁ ମୁଁ ନିଟ୍ରେ ମୁଁ ଆସିବିନି। ତାପରେ ପାସ୍ କରେଇଲେ, ଫେର ମୁଁ ଆସିଲି। ଏମିତି ଝିଅ ବାହାଘରଟା ପାଇଁ ଅପେକ୍ଷା କରିଛି, ସେଥିପାଇଁ ଭାବୁଥିଲି ଆସିବିନି, ଫେର ଜଗନ୍ନାଥଙ୍କ ଡୋରି ଲାଗିବାରୁ ମୁଁ ଆସିଲି।
ଯାହା ହଉ, ମହାପ୍ରଭୁଙ୍କୁ ଯେତେ ମାଗିଲେ, କାରଣ ତାଙ୍କ ଭଣ୍ଡାର କେତେବେଳେ ଖାଲି ହୁଏନି, ମହାଲକ୍ଷ୍ମୀଙ୍କ ଭଣ୍ଡାର। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ଜୟ ଜଗନ୍ନାଥଙ୍କର ଯେଉଁ ଅଶେଷ କୃପା ଅଛି ସମସ୍ତଙ୍କର, ଆମର ବିଶ୍ୱବାସୀରେ ଆଉ ଗୋଟେ କରୋନା ଆସିବାକୁ ଚାହୁଁଛି, ତାର ଜଗନ୍ନାଥ ତ ନିଶ୍ଚୟ ମୁକ୍ତ କରିବେ। ଆଉ ସମସ୍ତେ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତିଭାବ, ନିଜର ଆଧ୍ୟାତ୍ମିକ ଚେତନାଟାକୁ ନିଜ ଭିତରେ ଇଏ ଦୃଢ଼ୀଭୂତ କରନ୍ତୁ, ସେତିକି ମୋର କାମନା।
ଆଉ ଗୋଟିଏ କରୋନା ଆସୁଛି, ଲହର ଆସୁଛି। ବାସ୍ତବରେ ସମସ୍ତେ ତାମସିକତାକୁ, ରାଜସିକତାକୁ ଛାଡ଼ି ସାତ୍ୱିକତା ଅବଲମ୍ବନ କରନ୍ତୁ ଏବଂ କରୋନା ସହିତ ଯୁଦ୍ଧ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ନିଶ୍ଚିତ ଭାବରେ କରୋନା ଦୂରେଇ ଯିବ ଆଉ ମହାପ୍ରଭୁଙ୍କର ଦୟା ନିଶ୍ଚିତ ଭାବରେ ରହିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଚିତ୍ତରଞ୍ଜନ ଦାସ, ଘର ନିଶ୍ଚିନ୍ତ କୋଇଲି, ମୁଁ ପାରାଦୀପରୁ ଆସିଛି।
ଚିତ୍ତରଞ୍ଜନ ଦାସ, ନିଶ୍ଚିନ୍ତ କୋଇଲି, ଘର ପାରାଦୀପରୁ। ଆଚ୍ଛା ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି ଆପଣଙ୍କର?
ସାର୍, ଜୀବନରେ ବହୁତ କିଛି ଅନୁଭୂତି ଅଛି, ତା ଦେହରୁ ମୁଁ ଗୋଟିଏ ଅନୁଭୂତି କହୁଛି। ମୁଁ 2-3 ବର୍ଷ ତଳେ ଗୋଟେ କମ୍ପାନୀରେ କାମ କରୁଥିଲି। 12 ଫୁଟ ଉପରୁ ତଳକୁ ଗଳି ପଡ଼ିଲି। ଏମିତି ଗଳି ପଡ଼ିଲି ଯେ ବସି ପଡ଼ିଲି। ବସି ପଡ଼ିଲା ଭିତରେ ମୋର ସ୍ପାଇନାଲ୍ କର୍ଡ଼ ଅଣ୍ଟାର ଟିକେ ମାଡ଼ ହେଇଗଲା। ମୁଁ ଖାଲି ଏତିକି ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୁଁ ମରିଗଲି। ଯାହା ହଉ ପ୍ରଭୁ ମୋତେ ସେଥିରୁ ବଞ୍ଚିତ କଲେ। ଏମିତି କି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ମୁଁ ବି ମେଡ଼ିସିନ ଫେଡ଼ିସିନ ଖାଇକି ଭଲ ଅଛି, କିନ୍ତୁ କାମ କିଛି କରିପାରୁନାହିଁ, ଏ କରିପାରୁନାହିଁ। ଏ ଗୋଟେ ମୋର ବଡ଼ ଅନୁଭୂତି ଅଛି। ଯାହା ଠାକୁରଙ୍କୁ ଡାକିବାରୁ ମୋର ସେତିକ ରକ୍ଷା ମୁଁ ପାଇଗଲି।
କେବେର ଘଟଣା ଥିଲା ଇଏ?
2020ରେ।
2020ରେ। ଏବେ ଆଉ କିଛି ସେ ଯୋଉ ଜାଗାରେ ମାଡ଼ ହେଇଥିଲା କିଛି?
ନାଇଁ, ଠାକୁରଙ୍କୁ ଡାକିବା ଭିତରେ ମୋର ଆଉ ସେ ଚଳପ୍ରଚଳ ଭଲ ମନ୍ଦ ହେଉଛି, କିନ୍ତୁ ଡକ୍ଟରକୁ ଟ୍ରିଟମେଣ୍ଟ କରିଥିଲି, ସେମାନେ କହିଲେ ନା, ବିନା ଅପରେସନ୍ ଇଏ ହେବ ନାହିଁ। କିନ୍ତୁ ଠାକୁରଙ୍କୁ ଡାକିବାରୁ ମୋର ଅପରେସନ୍ ନାହିଁ, ମୁଁ ଚଲାବୁଲା ଭଲ ମନ୍ଦ କରିପାରୁଛି, ସବୁକିଛି ନିଜ କର୍ମ କରିପାରୁଛି ଆଉ।
ଚଲାବୁଲା ଭଲ ମନ୍ଦ ସବୁକିଛି ନିଜ କର୍ମ କରିପାରୁଛନ୍ତି। ଏ ହେଉଛି ସବୁଠୁ ଆପଣଙ୍କର ଗୋଟିଏ ବଡ଼ ଅନୁଭୂତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଏବଂ ଫୋନ୍ ମାଧ୍ୟମରେ ହାଲୋ ହାଇ ଛାଡ଼ି ଜୟ ଜଗନ୍ନାଥ ବୋଲି ଉଚ୍ଚାରଣ କରନ୍ତୁ।
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଫୋନ୍ ମାଧ୍ୟମରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ଜଗନ୍ନାଥଙ୍କର ଯେତିକ ନୀତିକାନ୍ତି ସବୁ ମୁଁ ଆଜ୍ଞା ଦେଖେ। ମଙ୍ଗଳ ଆଳତୀ, ଦ୍ୱାରଫିଟା ନୀତି, ପତିତପାବନ ଦର୍ଶନ ସବୁ ଯାକ ମୁଁ ହିଁ ଦେଖେ। ରାତି 10ଟା 11ଟା ପର୍ଯ୍ୟନ୍ତ ଯେତିକି ସମୟ ରହେ।
ରାତି 10ଟା 11ଟା ପର୍ଯ୍ୟନ୍ତ। ଆପଣ ଏବେ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଏଇ ତ ପ୍ରୋବ୍ଲେମ୍ ଯୋଗୁଁ କମ୍ପାନୀରେ ଆଉ କିଛି କରିପାରୁନି, ଭଲ ହେଲେ କରିବି ଆଉ।
ରେଷ୍ଟରେ ଅଛନ୍ତି ଏବେ। ଦେହ ସୁସ୍ଥ ହେଲେ, ମହାପ୍ରଭୁ ଟିକେ ଦେହ ସୁସ୍ଥ କରିଦିଅ ଶୀଘ୍ର, କାରଣ ସାଧାରଣ ଭାବରେ ଘରେ ବସି ରହିଲେ ଯାହା ମାନେ ନିଜକୁ ଗୋଟେ ବୋଝ ଭଳି ଲାଗିବ, ବିରକ୍ତି ପ୍ରକାଶ ଲାଗିବ। ତେଣୁ ଜୟ ଜଗନ୍ନାଥ ଟିଭି ଦେଖିକି ସମୟଟା ଅତିକ୍ରମ ହେଇଯାଉଛି।
ଆଜ୍ଞା, ବହୁତ ଭଲ ବି ଲାଗୁଛି। ଜୟନାଥ ଆସିବା ଦିନଠାରୁ ବି ଆମେ ବହୁତ ଖୁସି ଅଛୁ। ସେ ଯେଉଁ ନୀତିକାନ୍ତି ଆମେ ଦେଖିପାରୁନଥିଲୁ, ଘରେ ବସିକି ବି ଦେଖିପାରୁଛୁ। ଏସବୁ ଜାଣିନଥିଲୁ, ଏସବୁ ଆସୁଥିଲୁ, ଦର୍ଶନ କରୁଥିଲୁ, ପଳେଇ ଯାଉଥିଲୁ। କିନ୍ତୁ ଏବେ ଏସବୁ ଜାଣିଲା ପରେ ଆସିବାକୁ ବେଶୀ ଆଗ୍ରହ ହେଲା। ଏ କାଲି ପ୍ରୋଗ୍ରାମ କଲୁ, ଆଜି ଆସିଲୁ ଦେଖିବା ପାଇଁ। ଏଇ ଅନୁଭୂତି କାର୍ଯ୍ୟକ୍ରମ ଟିକେ କହିବା ପାଇଁ ଆସିଥିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଜ।